ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖାଇବି କିପରି ଆପଣ ଆଖି ତଳ କଳା ଦାଗକୁ ଦୂର କରିପାରିବେ ମାତ୍ର ଗୋଟିଏ ସପ୍ତାହରେ ଓ ସେ ଏହାଦ୍ୱାରା ଯଦି ଆପଣଙ୍କ ଆଖି ତଳ ରିଙ୍କିଲ୍ସ ବା ପଫିନେସ୍ର ପ୍ରୋବ୍ଲେମ୍ସ ଥିବ, ତାହା ମଧ୍ୟ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଆଖି ତଳ ବା ଡାର୍କ ସର୍କଲକୁ ଦୂର କରିବା ପାଇଁ ଆମେ ଗୋଟେ ବେଷ୍ଟ ରେମେଡ଼ି ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମକୁ ଏହି ରେମେଡ଼ି ତିଆରି କରିବା ପାଇଁ ଦରକାର ପଡ଼ିବ ଖଣ୍ଡେ କାକୁଡ଼ି, ଗୋଟେ ଟମାଟର ଆଉ ଗୋଟେ ଆଳୁ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷ ଆପଣଙ୍କ ଆଖି ତଳ କଳାକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଏପରି ନିଅନ୍ତୁ ଆପଣ ଏହାକୁ। ତ ଆମେ ଫାଷ୍ଟ ନେବା ଗୋଟେ ଟମାଟର ଏବଂ ଏହାର ଆମେ ଜୁସ୍ ଏହିପରି ଭାବେ ବାହାର କରିନେବା। ଆପଣ ଚାହିଁବେ ତ ଏହାକୁ ଯେପରି ବି ଆପଣଙ୍କୁ ଯେପରି ଭାବେ ସୁବିଧା ହେଉଛି, ଆପଣ ଏହାକୁ ବାହାର କରିପାରିବେ। ଫ୍ରେଣ୍ଡସ୍, ଟମାଟୋରେ ଲାଇକୋପିନ୍ ରହିଛି, ଯାହା ଅଣ୍ଡର I dark ସର୍କଲକୁ ବା ଆଖି ତଳ କଳାକୁ କମାଇବା ପାଇଁ ବହୁତ ଇଫେକ୍ଟିଭ୍। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଓ ବହୁତ ପ୍ରକାରର ଭିଟାମିନ୍ସ ଓ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ଆପଣଙ୍କର ଆଖି ତଳ କଳା ବା ଅଣ୍ଡର ଆଇର ସେଲୁଲାର ମେଟାବଲିଜମକୁ ଷ୍ଟିମୁଲେଟ୍ କରିଥାଏ, ଯାହା ଡାର୍କ ସର୍କଲକୁ ଧୀରେ ଧୀରେ କମାଇବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏହିପରି ଆଳୁକୁ ମଧ୍ୟ କରିନେବା। ଫ୍ରେଣ୍ଡସ୍, ଆଳୁରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ସେଥିପାଇଁ ଆଳୁ ଆଖି ତଳ କଳା ଦାଗକୁ କମାଇବା ପାଇଁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, କାକୁଡ଼ିକି ଆପଣ ଏହିପରି ଭାବେ ବି ଏହିପରି ଭାବେ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆମର ଏଇ ତିନି ସବୁ ଜିନିଷର ରସଟା ଦରକାର, ତେଣୁକରି ଆପଣ ଯେକୌଣସି ଉପାୟରେ ଆପଣଙ୍କ ରସ ଏହିପରି ବାହାର କରିପାରିବେ। ଫ୍ରେଣ୍ଡସ୍, କାକୁଡ଼ିରେ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆଖି ତଳ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଏ ଓ ଭିଟାମିନ୍ କେ ରହିଛି, ଯାହା ଅଣ୍ଡର I dark circle, ଆଖି ତଳ କଳା ଦାଗକୁ କମାଇବା ପାଇଁ ବହୁତ ଇଫେକ୍ଟିଭ୍। ଏହାଛଡ଼ା କାକୁଡ଼ିରେ ଆଷ୍ଟ୍ରିଞ୍ଜେଣ୍ଟ ଓ କୁଲିଂ ପ୍ରପର୍ଟିଜ୍ ରହିଛି, ଯାହା ଅଣ୍ଡର I ବା ଆପଣଙ୍କ ଡାର୍କ ସର୍କଲକୁ କମାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଆଖି ତଳ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କ ଆଖି ତଳ ଥିବା ରିଙ୍କିଲ୍ସ, ପଫିନେସ୍ ବି ଦୂର ହୋଇଥାଏ, କଳା ଦାଗ ବି ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ଆମେ ଦେଖନ୍ତୁ, ଏହିପରି ଭାବେ ମୁଁ ଏହାକୁ ହାତରେ ଚାପି ରସ ବାହାର କରି ନେଉଛି। ଆପଣ ଚାହିଁବେ ତ ଗୋଟେ ଛଡ଼ା ମାଧ୍ୟମରେ, ଷ୍ଟ୍ରେନର ମାଧ୍ୟମରେ ମଧ୍ୟ ଏହାକୁ ଛାଣି ଏହାର ରସ ବାହାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେପରି ସୁବିଧା ହେଉଛି ଆପଣ ବାହାର କରନ୍ତୁ। ସବୁବେଳେ ଟମାଟୋ, କାକୁଡ଼ି, ଆଳୁକୁ ବ୍ୟବହାର କରିବା ପୂର୍ବରୁ ଟିକେ ଭଲ ଭାବେ ଧୋଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ବାହାର କରିନେବା। ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷ ବହୁତ ଇଫେକ୍ଟିଭ୍ ଆପଣଙ୍କ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହିପରି ଭାବେ ନିଅନ୍ତୁ ଏବଂ ଏଥିରେ ଆମେ ଏବେ ନେବା, ଦେଖନ୍ତୁ, ଏଇ ଯେଉଁ ରସ ବାହାରିଲା, ତ ଏଇ ରସରେ ଏବେ ମୁଁ ନେବି ଏଲୋଭେରା ଜେଲ୍ ଗୋଟେ ଚାମଚ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ନିଅନ୍ତୁ, ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ନେଇପାରିବେ। ଆଉ ଯଦି ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିବାକୁ ଚାହିଁବେ, ତ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ, ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଓ ଭିଟାମିନ୍ସ ରହିଛି, ଯାହା ଆପଣଙ୍କ ଆଖି ତଳ କଳା ଦାଗକୁ ବା ଅଣ୍ଡର I dark ସର୍କଲକୁ କମାଇବା ପାଇଁ ବହୁତ ଇଫେକ୍ଟିଭ୍। ତ ଏହାକୁ ଭଲ ଭାବେ ଟିକେ ମିକ୍ସ କରିନେବା ଏବଂ ଏହାପରେ ଆମେ ନେବା, ଦେଖନ୍ତୁ, ଏହିପରି ଆପଣ 3ରୁ 4ଟି କଟନ୍ ପ୍ୟାଡ଼୍ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କଟନ୍ ପ୍ୟାଡ଼୍ ନାହିଁ, ତ ଆପଣ ଚାହିଁବେ ତ ତୁଳାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ଆମେ ମଝିରୁ କାଟି ନେବା। ଫ୍ରେଣ୍ଡସ୍, ଆପଣଙ୍କ ଆଖି ତଳ ଛଡ଼ା ଯଦି ଆପଣଙ୍କର ଆଖି ଉପର ଭାଗ ବା ଚାରିକର ଯାକ ଯଦି ଆପଣଙ୍କର କଳା ପଡ଼ିଯାଇଛି, ତ ଆପଣଙ୍କୁ କାଟିବା ଦରକାର ନାହିଁ। ଆପଣ ଗୋଟା ଯାକ ଏହିପରି ଗୋଟେ ପୁରା ଏଇ ଯେଉଁ କଟନ୍ ପ୍ୟାଡ଼୍କୁ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯଦି ଆଖି ତଳ ଖାଲି କଳା ପଡ଼ିଛି, ତ ଆପଣ ଏହିପରି ଭାବେ କାଟି ନେବେ। ଦେଖନ୍ତୁ, ଏହିପରି କାଟି ନିଅନ୍ତୁ ଏବଂ ଏଇ ଯେଉଁ ଆମେ ଯେଉଁ ଜୁସ୍ଟା ବାହାର କରିଛନ୍ତି, ତ ଏହି କଟନ୍ ପ୍ୟାଡ଼୍କୁ ଆମେ ସେଇଥିରେ ଡିପ୍ କରିନେବା। ଦେଖନ୍ତୁ, ଏହିପରି ଭାବେ ଡିପ୍ କରିନେବା। ତ ଗୋଟେ ଗୋଟେ ଏହିପରି ଭାବେ ପକାଇ ନିଅନ୍ତୁ ଏବଂ ଏହାକୁ ଆମେ ଫ୍ରିଜ୍ ରଖିବା। ତ ଥଣ୍ଡା ଯେତେବେଳେ ହେଇଯିବ, ତାପରେ ଆମେ ୟୁଜ୍ କରିବା। ଫ୍ରେଣ୍ଡ, ଥଣ୍ଡା ଥଣ୍ଡା ଜିନିଷ ଆପଣଙ୍କ ଆଖି ତଳ ପଫିନେସ୍, ଆଖି ତଳ ରିଙ୍କିଲ୍ସ, ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଦେଖନ୍ତୁ, ଏହିପରି ଭାବେ ଡିପ୍ କରିନିଅନ୍ତୁ। ଏହାର ସବୁ ପୁରା ରସଟା ସେ ସକ୍ କରିନେବ ଏବଂ ଏହାକୁ ଆମେ 2-3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ଯେତେବେଳେ ଥଣ୍ଡା ହେବ, ତ ତାପରେ ଆମେ ଦେଖିବା ଆମେ କିପରି ଏହାକୁ ୟୁଜ୍ କରିବା। ତ ମୁଁ ଏବେ ଏହାକୁ ଫ୍ରିଜ୍ରେ ରଖିନେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏହା ଏବେ ଥଣ୍ଡା ହୋଇଯାଇଛି। ମୁଁ ଗୋଟେ ବାହାର କରିନେଉଛି, ଆପଣ ଦେଖିପାରୁଥିବେ।
ତ ପୁରା ଯେଉଁ ଆମେ ଯେଉଁ ରସଟାକୁ ପୁରା ସକ୍ କରି ନେଇଛେ, ତ ଆପଣ ଏଥିରୁ ଗୋଟେ ପିସ୍ ବାହାର କରି ନିଅନ୍ତୁ। ଏପରି ଏପରି ଟିକେ ଚିପୁଡ଼ି ଦେବେ, ଯେପରି ରସଟା ଟିକେ ଗଡ଼ିଯିବ। ଯଦି ବେଶୀ ରସ ରହିବ, ତ ଆପଣଙ୍କ ଆଖି ଭିତରେ ପଶି ଯିବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣଙ୍କ ଆଖିରେ କିଛି ପ୍ରୋବ୍ଲେମ୍ସ ଆସିପାରେ। ତ ତାକୁ ଏପରି ଭାବେ ଟିକେ ଚିପୁଡ଼ି ଦେବା ଏବଂ ଏହିପରି ଭାବେ ଆପଣଙ୍କ ଆଖି ତଳେ ଏହିପରି ଭାବେ ଲଗାଇ ରଖନ୍ତୁ। ଏବଂ ଲଗାଇକି ଆପଣ 15-20 ମିନିଟ୍ ପାଇଁ, ଅଧଘଣ୍ଟେ ପାଇଁ, ଘଣ୍ଟାଏ ପାଇଁ, ଆପଣଙ୍କୁ ଯେତେ ସମୟ ଆପଣ ଦେଇପାରିବେ, ତ ଏହିପରି ଲଗାଇ ରଖନ୍ତୁ। ଏହି ସମୟରେ ଆପଣ ଗୀତ ବି ଶୁଣିପାରିବେ ବା ମୋବାଇଲ କିଛି କାମ ବି କରିପାରିବେ, ତ ଶୋଇ ବି ପାରିବେ। ଏହିପରି ରଖିଦିଅନ୍ତୁ, ଯେତେ ସମୟ ଆପଣଙ୍କୁ ସୁବିଧା ହେଉଛି ଆପଣ ରଖନ୍ତୁ। ଆଉ ଯଦି ଆପଣଙ୍କର ଆଖି ଉପର ଭାଗ ବି କଳା ପଡ଼ିଛି, ତ ଆପଣ ତାକୁ କାଟିବେନି। ଗୋଟା ଯାକ ଆପଣ ଯେଉଁ କଟନ୍ ପ୍ୟାଡ଼୍କୁ ଗୋଟେ ପୁରା ଡିପ୍ କରି ଆଖି ଉପରେ ପୁରା ଟୋଟାଲ୍ ଆଖି ବନ୍ଦ କରି ତା ଉପରେ ଲଗାଇ ରଖିବେ 15-20 ମିନିଟ୍ ପାଇଁ, ଯେତେ ସମୟ ଆପଣ ଦେଇପାରିବେ। ତ ଏହିପରି ଲଗାଇ ରଖନ୍ତୁ, ତ ବହୁତ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡ। ଆପଣ ଏକ ଫ୍ରିଜ୍ ରଖିବେ ଏବଂ ସବୁଦିନ ଆପଣ ଦିନକୁ ଦୁଇଥର ହେଉ, ଥରେ ହେଉ, ଯେତେ ଆପଣଙ୍କୁ ସମୟ ମିଳୁଛି ଗୋଟେ ବାହାର କରି ଆଣନ୍ତୁ ଏବଂ ଏହିପରି ଭାବେ ଆପଣ ଆଖିରେ ଲଗାନ୍ତୁ। ଯଦି ଆପଣଙ୍କୁ କଟନ୍ ପ୍ୟାଡ଼୍ ମିଳୁନି, ତ ଆପଣ ଏଇ ରସଟାକୁ ହାତରେ ମଧ୍ୟ ମସାଜ କରି ଲଗାଇ ପାରିବେ। ନାଇଁ ତ ଆପଣ ଏଇ ରସକୁ ଆଇସ୍ କ୍ୟୁବ୍ ବନେଇ ନିଅନ୍ତୁ ଏବଂ ଆପଣଙ୍କ ଆଖି ତଳେ ଏବଂ ଆଖି ଉପରେ ଭଲ ଭାବରେ ମସାଜ କରନ୍ତୁ। ଆଇସ୍ କ୍ୟୁବ୍ ବି ବହୁତ ବଢ଼ିଆ କାମ କରିଥାଏ ଆପଣଙ୍କ ଆଖି ତଳ କଳା, ପଫିନେସ୍ ଆଉ ଗୋଟେ ରିଙ୍କିଲ୍ସକୁ ଦୂର କରିବା ପାଇଁ। ଆପଣଙ୍କୁ ଯେପରି ଭାବେ ସୁବିଧା ହେଉଛି, ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣ। ଫ୍ରେଣ୍ଡସ୍, ଆପଣ ଏହାକୁ ଲଗାତାର 7 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଡାର୍କ ସର୍କଲ୍ ବହୁତ ମାନେ ଅଧାରୁ ଅଧିକ ପୁରା କମିଯିବ। ଆଉ ଆପଣ ଏହାକୁ ଲଗାତାର ଗୋଟେ ମାସ କରନ୍ତୁ, ଦେଖିବେ ଆପଣଙ୍କର ଡାର୍କ ସର୍କଲ୍, ରିଙ୍କିଲ୍ସ, ପଫିନେସ୍ ପୁରା ବିଲକୁଲ ବି ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.